ଇଟା ଗୁଟେ ଏନ୍ତା ଘାଟ ଯେନ୍ ଘାଟେ କି ତମେ ଥରେ ଗାଧିଦେଲ ବେଲେ ତମର ସବୁ ପାପ ଧୁଇ ହେଇଯିବା। Welcome to Papakshya Ghat. A spiritual haven which is situated on the bank of the Mahanadi River in Binka, Sonpur. ଚାଲ ପହଲା ଟିକେ ଇତାର ଇତିହାସ ଜାନିଦଉଁ।
କଥାନେ ଅଛେ କି ଯେତେବେଲେ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ କେ ରୋଗ ହେଇଥିଲା, ସେ ଯେତେ ବି ଡାକ୍ତର ବୈଦ୍ୟ କଲେ ତାଙ୍କର ରୋଗ ନାଇଁ ଛାଡୁଥାଇ। କିଛି ଉପାୟ ନାଇଁ ପାଇଲା ପରେ ଲାଷ୍ଟରେ ସେ ଭଗବାନ ଜଗନ୍ନାଥ ପାଖକେ ଗୁହାରି କରବାର ଲାଗି ଯାଇଥିଲେ।
ମହାପ୍ରଭୁ ରାଜାକେ କହିଥିଲେ କି ତୁଇ ଯା ଆଉ ସବୁ ମହାନଦୀ କୂଲେ ଗାଧବୁ, ଯେନ୍ ମହାନଦୀ କୂଲେ ତୋର ରୋଗ ଛାଡିଯିବା ସେ ମହାନଦୀ କୂଲେ ଗୋଟେ ଶିବ ମନ୍ଦିର ନିର୍ମାଣ କରବୁ। ରାଜା ସବୁ ମହାନଦୀ କୂଲେ ଗାଧଲା ପରେ ବି ତାକର ଦେହ ସୁସ୍ଥ ନାଇଁ ହେଉଥାଇ। ଯେତେବେଲେ ସେ ଇ ପାପକ୍ଷୟ ଘାଟକେ ଆସିଥିଲେ, ଇ ଜାଗାରେ ଗାଧଲା ପରେ ତାକର ରୋଗ ସୁସ୍ଥ ହେଇଯାଇଥିଲା। ହେଥିର୍ ଲାଗି ରାଜା ଇ ଜାଗାରେ ଗୋଟେ ଶିବ ମନ୍ଦିର ନିର୍ମାଣ କରିଥିଲେ। ଏନ୍ତା ମାନା ଯାଏସି କି ଇ ଜାଗାରେ ଯେନ୍ ଗୋଟେ ବରଗଛ ଅଛେ, ଇ ବରଗଛ ଭିତରେ ଯଦି ତମେ 21 ଥର ଗଲବ ବେଲେ ତମର ପାପ ସବୁ ଧୁଇ ହେଇଯିବା ବୋଲିକରି।
ଇ ଘାଟେ ଗାଧଲା ପରେ ଯେହେତୁ ରାଜାର ରୋଗ ଆଉ ପାପ ସବୁ କ୍ଷୟ ହେଇଯାଇଥିଲା, ହେଥିର୍ ଲାଗି ଇ ଜାଗାର ନାକେ ପାପକ୍ଷୟ ଘାଟ ବୋଲିକିନା କୁହାଯାଏସି।